ଯଦି ଆପଣମାନେ ପ୍ରତିଦିନ କିଛି ପେଟିଏମ୍ କ୍ୟାସ୍ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ହେଲୋ ଆପ୍, ଯେଉଁଠି ଆପଣମାନେ ପ୍ରତିଦିନ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ ଆଉ ଯାହା ବି ଆପଣମାନେ ଇନକମ୍ କରିବେ, ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ହେଲୋ ଆପ୍ର ଲିଙ୍କ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିନିଅନ୍ତୁ ଆଉ ପ୍ରତିଦିନ ପେଟିଏମ୍ କ୍ୟାସ୍ ରୋଜଗାର କରନ୍ତୁ। ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଏଣିକି ଟଙ୍କା ନୁହେଁ, ପ୍ଲାଷ୍ଟିକ ଦେଇ ଆହାର କେନ୍ଦ୍ରରେ ଖାଇବେ ମିଲ୍। ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଅଧା କିଲୋ ପ୍ଲାଷ୍ଟିକ ଦେଲେ ମିଳିବ ଗୋଟେ ଆହାର ମିଲ୍। ଜଣେ ଲୋକ ଦିନକୁ 1 କିଲୋ ପର୍ଯ୍ୟନ୍ତ ପ୍ଲାଷ୍ଟିକ ଦେଇପାରିବ, ତାଠାରୁ ଅଧିକା ଦେଇପାରିବ ନାହିଁ। ବିଏମସି ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ଏପରି ସୁବିଧା ବା ଏପରି ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ବାକି କେନ୍ଦ୍ରରେ ଏପରି ବ୍ୟବସ୍ଥା ମଧ୍ୟ ହେଇଯିବ, ଯାହାକି ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ବିଏମସି ଭୁବନେଶ୍ୱରରେ ଏଭଳି ବ୍ୟବସ୍ଥା କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା 22ରେ ବାରବାଟୀରେ ଭାରତ West Indies one day match. ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ମିଳିବ। 19 ତାରିଖ ଆଉ 20 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ମିଳିବ ଟିକେଟ୍, ଯାହାକି କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ 10,050ଟି ଟିକେଟ୍ ରଖାଯାଇଛି। ନିଜର ପରିଚୟ ପତ୍ର ଦେଖେଇ ଆପଣମାନେ ଟିକେଟ୍ ନେଇପାରିବେ ଆଉ ପ୍ରତି ଲୋକକୁ ଦୁଇଟି ଲେଖାଏଁ ଟିକେଟ୍ ମିଳିବ, ତାଠାରୁ ଅଧିକା ଟିକେଟ୍ ମିଳିବ ନାହିଁ। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ପରବର୍ତ୍ତୀ ଆର୍ମି ସେନାଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭେଣେ। ବିପିନ ରାଉତଙ୍କ ଅବସର ପରେ ମନୋଜ ସେନା ମୁଖିଆ ଭାବେ କାର୍ଯ୍ୟ କରିବେ, ଯାହାକି ବିପିନ ରାଉତ ଡିସେମ୍ବର ମାସ 31 ତାରିଖ ଅବସର ନେବେ ବୋଲି ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହିଛି, ଫି ଦେବା ପାଇଁ ଆଉ ଆରଟିଓ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବନି। ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଜମା କରିହେବ ସବୁ ଫି, ଯାହାକି ପରିବହନ ବିଭାଗ ତରଫରୁ ଏପରି ସୂଚନା ମିଳିଛି। ତ ଲୋକଙ୍କ ପାଇଁ ଗୋଟେ ଖୁସିର ଖବର, ଯାହାକି ଆପଣମାନେ ଲମ୍ବା ଲାଇନ୍ ଆରଟିଓ ଅଫିସରେ ଛିଡ଼ା ହେଉଥିଲେ ଫି ଦେବା ପାଇଁ, ଏବେ ଆପଣ ଆପଣଙ୍କର ସମସ୍ତ ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। 5 ନମ୍ବର ଅପଡେଟ୍ ରହିଛି, ଆଗାମୀ 4 ମାସ ମଧ୍ୟରେ ନିର୍ମାଣ ହେବ ଅଯୋଧ୍ୟାର ରାମ ମନ୍ଦିର। ଏନେଇ ଝାଡ଼ଖଣ୍ଡର ପାକୁଡ଼ାଠାରେ ନିର୍ବାଚନ ସଭାରେ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 6 ନମ୍ବର ଅପଡେଟ୍ ରହିଛି, 16 ତାରିଖରୁ ଆରମ୍ଭ ହେଲା ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଇଛି। ବିଭିନ୍ନ ରାଜ୍ୟର ପୋଲିସମାନେ ଭାଗ ନେଇଛନ୍ତି, ଯାହାକି କ୍ୱାର୍ଟର ଆଉ ସେମିଫାଇନାଲ ଆସନ୍ତା 21ରେ ଖେଳାଯିବ ଆଉ 24 ତାରିଖରେ ଫାଇନାଲ ଅଛି ବୋଲି ଜଣାପଡ଼ିଛି। 7 ନମ୍ବର ଅପଡେଟ୍ ରହିଛି, କୋଲକାତା ବା ବଙ୍ଗରେ ଲାଗିଛି ନାଗରିକତାର ନିଆଁ। ମୋଦିଙ୍କୁ ଖୋଲା ଆହ୍ୱାନ ଦେଲେ ମମତା, କହିଲେ ମୋ ଶବ ଉପରେ ପଶ୍ଚିମବଙ୍ଗର ଆଇନ ଲାଗୁ କର। 8 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ କୋଇଲା ଖଣି ପାଇଁ ଚାଲିଛି ଆଖିବୁଜା ଗଛ କଟା। ଯେଉଁ ଜାଗାରେ ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଚଲାପଥରେ ଖଣି ପାଇଁ କିପରି ମିଳିଲା ଗଛ କାଟିବା ପାଇଁ ଅନୁମତି, ଏନେଇ ଉଠିଛି ପ୍ରଶ୍ନବାଚକ। 9 ନମ୍ବର ଅପଡେଟ୍ ରହିଛି, ପୁରୀ ଗଜପତିଙ୍କ ମୁହଁରେ ଦୁଇଟା କଥା। ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ନେଉଥିବା ପଦକ୍ଷେପରେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଗଜପତି। ରାଜ୍ୟ ସରକାରଙ୍କୁ ନେଇ ଦୁଇଟି କଥା କହିଛନ୍ତି ପୁରୀ ଗଜପତି। ଶ୍ରୀକ୍ଷେତ୍ର ପୁରୀ ପାଇଁ ରାଜ୍ୟ ସରକାର ସବୁଠାରୁ ବଡ଼ ପ୍ୟାକେଜ ଘୋଷଣା କରିବା ପରେ ଗଜପତି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଗଜପତି ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଥିବା ବେଳେ ଦ୍ୱିତୀୟ ପ୍ରତିକ୍ରିୟାରେ ପ୍ରଶଂସାରେ ପୋତି ପକାଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 31 ସୁଦ୍ଧା ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ବୋଲି ଇନକମ୍ ଟ୍ୟାକ୍ସ ବିଭାଗ ସୂଚନା ଦେଇଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି ଆଉ ପାନ୍ କାର୍ଡ ଅଛି, ତାହେଲେ ଆପଣମାନେ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଆପଣମାନେ ତାକୁ ଲିଙ୍କ କରିନିଅନ୍ତୁ। କିପରି ଲିଙ୍କ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଏ ଭିଡ଼ିଓ ସରିଲା ପରେ ସେ ଭିଡ଼ିଓଟି ସ୍କ୍ରିନ୍ ଉପରେ ଆସିବ, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ଦେଖିକି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଲିଙ୍କ କରିନିଅନ୍ତୁ, ଯଦି ଲିଙ୍କ କରିନାହାନ୍ତି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁ ପ୍ରାୟତଃ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଲାଣି, ତାପରେ ପୁଣି ଯେଉଁ ନୂଆ କିସ୍ତି ଆରମ୍ଭ ହେବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଯେଉଁଠି ଆପଣଙ୍କୁ ପ୍ରତି କିସ୍ତି 2000 ଟଙ୍କା ମିଳିବ, ତାହା ପୁଣି ଏପ୍ରିଲ ନହେଲେ ମେ ମାସଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ ଘୋଷଣା କରାଯାଇ ନାହିଁ ଅଫିସିଆଲି। କିନ୍ତୁ ଆଶା କରାଯାଉଛି ଏପ୍ରିଲ ନହେଲେ ମେ ମାସଠାରୁ ପୁଣି ପଇସା ଆପଣଙ୍କୁ ମିଳିବା ଆରମ୍ଭ ହେଇଯିବ, ଯେଉଁଠି ଆପଣଙ୍କୁ କାଳିଆ ଯୋଜନାରେ 2000, 2000, 4000 ମିଳିବ ଆଉ ପିଏମ୍ କିଷାନ ଯୋଜନାରେ 6000 ମିଳିବ। ଆଉ ଯେଉଁମାନେ ଭୂମିହୀନ ରହିଲେ ସେମାନଙ୍କୁ ମିଳିବ 12,500 ଟଙ୍କା ଆଉ ପିଏମ୍ କିଷାନ ଯୋଜନାରେ ପଇସା ମିଳିବ ନାହିଁ, ଯାହାକି ପୁଣି ଏପ୍ରିଲ ମେ ମାସଠାରୁ ଆରମ୍ଭ ହେବାର ଯାହାକି ସୂଚନା ମିଳୁଛି। ତେଣୁ ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।